ଭାରତର ଅନ୍ୟ ରାଜ୍ୟରୁ ଯେକୌଣସି ଉପାୟରେ, ବିମାନ ଦ୍ୱାରା ହେଉ, ଟ୍ରେନ୍ ଦ୍ୱାରା ହେଉ ୟା ସଡ଼କ ମାଧ୍ୟମରେ ଓଡ଼ିଶାକୁ ଫେରୁଥିବା ବ୍ୟକ୍ତିଙ୍କ ପାଇଁ ପଞ୍ଜୀକରଣ କରିବା ବାଧ୍ୟତାମୂଳକ। ଲକଡାଉନ୍ ପରେ ଓଡ଼ିଶା ଫେରୁଥିବା ବ୍ୟକ୍ତିଙ୍କୁ ପଞ୍ଜୀକରଣ କରିବାକୁ ବାଧ୍ୟତା। କେମିତି ପଞ୍ଜୀକରଣ କରିବେ, ଆସନ୍ତୁ ଏହି ଭିଡ଼ିଓରେ ଡିଟେଲ୍ସରେ ଜାଣିବା। ପ୍ରଥମେ ଆପଣଙ୍କ ମୋବାଇଲରେ ବ୍ରାଉଜର ଓପନ୍ କରିବେ। ତାପରେ କ୍ରୋମ୍ ବ୍ରାଉଜରରେ ଟାଇପ୍ କରିବେ https://covid19.odisha.gov.in, covid19.odisha.gov.in search କରିବେ। ତାପରେ ଏମିତି ପେଜ୍ ଓପନ୍ ହେଇଯିବ। ପ୍ରଥମ ପେଜ୍ ସରକାରଙ୍କର ଅଫିସିଆଲ ୱେବସାଇଟ୍ odisha.gov.inରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଓପନ୍ ହେବ। ଏଥିରେ ଦୁଇଟି ଲାଙ୍ଗୁଏଜ୍ ୟୁଜ୍ କରିପାରିବେ, ଇଂଲିଶ, ଓଡ଼ିଆ। ଆମେ ଓଡ଼ିଆରେ ଫିଲ୍ଅପ୍ କରି ଦେଖେଇବା। ଏଥିରେ କିଛି ସର୍ତ୍ତାବଳୀ ଲେଖା ଅଛି। ଭାରତର ଅନ୍ୟ ରାଜ୍ୟରୁ ଯେକୌଣସି ଉପାୟ, ବିମାନ ହେଉ, ଟ୍ରେନ୍ ହେଉ ୟା ସଡ଼କ ମାଧ୍ୟମରେ ଓଡ଼ିଶାକୁ ଫେରୁଛନ୍ତି, ତ ଏହି ଫର୍ମ ପଞ୍ଜୀକରଣ କରିବା ବାଧ୍ୟତାମୂଳକ। ଏଥିରେ ମଧ୍ୟ ସହାୟତା ନମ୍ବର ବି ଅଛି। 104 ନମ୍ବର କଲ୍ କରି ଆପଣ ସହାୟତା ପାଇପାରିବେ। ସାମାଜିକ ଦୂରତା କେମିତି ପାଳନ କରିବେ, ହାତ କେମିତି ଧୋଇବେ, ଆତ୍ମପୃଥକୀକରଣ ଆଇସୋଲେସନରେ କେମିତି ରହିବେ, ସେ ସବୁ ଡିଟେଲ୍ସରେ ସବୁ ଲେଖା ଅଛି। ଚାଲନ୍ତୁ ଆମେ ପଞ୍ଜୀକରଣ ଫର୍ମ ପୂରଣରେ କ୍ଲିକ୍ କରିବା। ତାପରେ ଏମିତି ପେଜ୍ ଓପନ୍ ହେଇଯିବ। ସର୍ତ୍ତାବଳୀ, ଚୁକ୍ତିନାମା ଆପଣ ଡିଟେଲ୍ସରେ ପଢ଼ିପାରିବେ। ପଞ୍ଜୀକରଣ କରନ୍ତୁରେ କ୍ଲିକ୍ କରିବେ। You want to proceed? Yes, ପଞ୍ଜୀକରଣ କରୁଛି। ତାପରେ ଅଛି ରେଜିଷ୍ଟ୍ରେସନ୍ ବାଇ। ଆପଣ ଯଦି ନିଜେ ରେଜିଷ୍ଟ୍ରେସନ୍ କରୁଛନ୍ତି, ତାହେଲେ ସେଲ୍ଫରେ କ୍ଲିକ୍ କରିବେ, ନହେଲେ ଲୋକାଲ୍ କଣ୍ଟାକ୍ଟ ୟା JPNU। ତ ଅଫଲାଇନ୍ରେ ଯାଇ ଯେଉଁମାନେ କରିଛନ୍ତି, ସେମାନେ JPNU click କରିବେ। ତାପରେ କ୍ୟାଟାଗୋରୀ ସେ ସିଲେକ୍ଟ କରିବେ, ଷ୍ଟୁଡେଣ୍ଟ, ଟୁରିଷ୍ଟ, ମାଇଗ୍ରେଟ୍ ୱାର୍କର ୟା ଅଦର କୁଛ। ତ ଆମେ ମାଇଗ୍ରେଟ୍ ମାନେ ପ୍ରବାସୀ ଓଡ଼ିଆ, ତେଣୁ ଆମେ ମାଇଗ୍ରେଟ୍ ୱାର୍କରରେ କ୍ଲିକ୍ କରିବା। ତାପରେ ପଚାରୁଛି ନାମ, ନାମ ଟାଇପ୍ କରିବେ। ତାପରେ ଏଜ୍, ବୟସ ଟାଇପ୍ କରିବେ। ତାପରେ ପଚାରୁଛି ଜେଣ୍ଡର, ମେଲ୍ ୟା ଆପଣ ଫିମେଲ୍ ୟା ଟ୍ରାନ୍ସଜେଣ୍ଡର ଫିଲ୍ଅପ୍ କରିପାରିବେ। ତାପରେ ମୋବାଇଲ ନମ୍ବର ପଚାରୁଛି, ନିଜର ମୋବାଇଲ ନମ୍ବର ଏଣ୍ଟର କରିବେ। ତାପରେ ଆଧାର କାର୍ଡ଼ ନମ୍ବର ପଚାରୁଛି, ଆଧାର କାର୍ଡ଼ ନମ୍ବର ଏଣ୍ଟର କରିବେ। ତାପରେ ପଚାରୁଛି ପ୍ରେଜେଣ୍ଟ ଲୋକେସନ୍ ଆଉଟସାଇଡ଼୍ ଓଡ଼ିଶା। ଓଡ଼ିଶା ବାହାରେ ଆପଣ କେଉଁ ରାଜ୍ୟରେ ରହୁଛନ୍ତି, ତାହା ରାଜ୍ୟ ସିଲେକ୍ଟ କରିବେ, ଯେଉଁ ରାଜ୍ୟରେ ରହୁଛନ୍ତି। ତାପରେ ରାଜ୍ୟର ଷ୍ଟେଟ୍ ସିଲେକ୍ଟ କରିବେ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ତାପରେ ସିଟି ସିଲେକ୍ଟ କରିବେ। Number of family with you, ତୁମ ସହିତ ଆଉ କେତେ ଜଣ ତୁମ ଫ୍ୟାମିଲି ମେମ୍ବର ଓଡ଼ିଶାକୁ ଆସିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ସିଲେକ୍ଟ କରିପାରିବେ। ତାପରେ ଡିଟେଲ୍ସ ଅଫ୍ ଓଡ଼ିଶା ଆଡ୍ରେସ୍, ଓଡ଼ିଶାର ଆଡ୍ରେସ୍ର ଡିଟେଲ୍ସ ଦେବେ, ଡିଷ୍ଟ୍ରିକ୍ଟ ଦେବେ, ତାପରେ ବ୍ଲକ୍ ଦେବେ, ଡିଷ୍ଟ୍ରିକ୍ଟ ପରେ ବ୍ଲକ୍ ଦେବେ। ବ୍ଲକରେ ଆପଣ ଯେଉଁ ବ୍ଲକ୍ ତାହା ଦେବେ। ତାପରେ ଗ୍ରାମ ପଞ୍ଚାୟତ ଦେବେ, ଗ୍ରାମ ପଞ୍ଚାୟତ ଆପଣଙ୍କ ଯେଉଁ ଗ୍ରାମ ପଞ୍ଚାୟତ ତାହା ଦେବେ। ତାପରେ ଭିଲେଜ ସିଲେକ୍ଟ କରିବେ। ଦେନ୍ ଆଡ୍ରେସ୍, ଆପଣଙ୍କ ସର୍ଟ ଆଡ୍ରେସ୍ ଏଥିରେ ଏଣ୍ଟର କରିପାରିବେ। କଣ୍ଟାକ୍ଟ ପର୍ସନ୍ ଇନ୍ ଓଡ଼ିଶା, ଓଡ଼ିଶାରେ କାହା ସହିତ କଣ୍ଟାକ୍ଟ ହୋଇପାରିବ, ଆପଣଙ୍କ ଫ୍ୟାମିଲି ମେମ୍ବରରେ କାହାର ବି ଦେଇପାରିବେ, ପିତାଙ୍କ ନାମ ୟା ମାତାଙ୍କ ନାମ କାହାରି ମଧ୍ୟ ଦେଇପାରିବେ। ଦେନ୍ ଫୋନ୍ ନମ୍ବର, ତାଙ୍କର ଫୋନ୍ ନମ୍ବର ମଧ୍ୟ ଦେବେ। Then I declare that the information provided me is accurate and to be the best of my knowledge, ଏଥିରେ ଟିକ୍ କରିବେ। ତାପରେ ସବମିଟ୍ରେ କ୍ଲିକ୍ କରିବେ।
ତାପରେ ଆପଣଙ୍କ ମୋବାଇଲକୁ OTP ଆସିବ। OTP number ଦ୍ୱାରା ଆପଣ ରେଜିଷ୍ଟ୍ରେସନ୍ ନମ୍ବର ପାଇପାରିବେ। ରେଜିଷ୍ଟ୍ରେସନ୍ ନମ୍ବର ଦ୍ୱାରା ସରକାର ଆପଣଙ୍କୁ କଣ୍ଟାକ୍ଟ କରିପାରିବ। ତାପରେ ଆପଣ ଓଡ଼ିଶାକୁ ଫେରିପାରିବେ ଲକଡାଉନ୍ ମଧ୍ୟରେ ୟା ଲକଡାଉନ୍ ପରେ। ଆପଣ ମଧ୍ୟ ଅଫଲାଇନ୍ରେ ପଞ୍ଚାୟତ ଅଫିସରେ ଯାଇ ପଞ୍ଜୀକରଣ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଓଡ଼ିଶା ବାହାରେ ରହୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ।